ଅନନ୍ତ ଲୀଳା କରୁଛନ୍ତି ଲୀଳାମୟ ଠାକୁର। ଏପରି ଠାକୁର କୋଉଠି ଅଛନ୍ତି? ଏ ବ୍ରହ୍ମାଣ୍ଡ ଧ୍ୟାୟେ ବ୍ରହ୍ମାଣ୍ଡନାଥಂ ନୀଳନିରଦତନୁ ରତ୍ନ ସିଂହାସନସ୍ଥಂ ତଦ୍ଦକ୍ଷେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦ୍ଦକ୍ଷେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ପାଣୌ ଶ୍ରୀଲକ୍ଷ୍ମୀ ରେବତୀ କରେ ବସତୁ ସଦା ବ୍ରହ୍ମଦାରୁ ସ୍ମରାମି। ସ୍ୱୟଂ ଦାରୁ ବ୍ରହ୍ମ ରୂପ ଧାରଣ କରି ଯୁଗ ଯୁଗ ଧରି କାଳିଆ ସାଆନ୍ତ ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏ ଯୁଗଧାମ, ଏ କଳିଯୁଗର ପବିତ୍ର ଧାମ, କୃତେଚಂ ବଦ୍ରିକାନାଥଶ୍ଚಂ ସତ୍ୟଯୁଗର ଧାମ ବଦ୍ରିଧାମ ଧାମ, ତ୍ରେତୟାୟାମ ସେତୁ ଶଙ୍କରಂ ତ୍ରେତୟା ଯୁଗର ଧାମ ରାମେଶ୍ୱର, ଦ୍ୱାପରେ ଦ୍ୱାରକାନାଥଶ୍ଚಂ ଦ୍ୱାପର ଯୁଗର ଧାମ ଦ୍ୱାରକା ଧାମ, କଳିଯୁଗର ଧାମ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ଅଟନ୍ତି। ମହାନ ପବିତ୍ର ଧାମ ଯୁଗଧାମ ମୁଖ୍ୟ ଧାମ ରୂପରେ ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ଏ ପାବନ ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରରେ ସ୍ୱୟଂ ଜଗନ୍ନାଥ ସ୍ୱୟଂ ପରମ ବ୍ରହ୍ମ ସ୍ୱୟଂ ପୁରୁଷୋତ୍ତମ ଦାରବୀ ତନୁ ଧାରଣ କରି ଲୀଳା କରୁଛନ୍ତି। ଲୀଳାମୟ ପୁରୁଷ ସିଏ। ଆମେ ଶ୍ରବଣ କରୁଥିଲେ ଭଗବାନ ଜଗନ୍ନାଥ ମହାପ୍ରଭୁ ଦାରୁରେ କାହିଁକି ହେଲେ, ତତପରେ ପୁନଃ ସମର୍ପଣ କଲେ। ଦେଖୁଛନ୍ତି ଆପଣମାନେ ପାବନ ଶ୍ରୀକ୍ଷେତ୍ରର ଏ ପବିତ୍ର ଦୃଶ୍ୟ, ଏ ମହାନ ବୈକୁଣ୍ଠ ଧାମ ଯେଉଁଠାରେ ପଞ୍ଚତୀର୍ଥ ବିଦ୍ୟମାନ, ସର୍ବତୀର୍ଥମୟಂ କ୍ଷେତ୍ରಂ ସର୍ବତୀର୍ଥୋ ମହୋଦଧି ସର୍ବଦେବମୟಂ ବିଷ୍ଣୁ ମୋକ୍ଷଦାୟୀ ସଦାହରି। ସମସ୍ତଙ୍କୁ ମୋକ୍ଷ ପ୍ରଦାନ କରିବାର ଶକ୍ତି ସାମର୍ଥ୍ୟ ଥିବାର ଠାକୁର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। କଥାରେ ଆମେ ଶୁଣୁଥିଲେ ଏ ଦାରୁମୟ ଦେବତା ଏ ଭବଜଳ ସାଗରରୁ ଉଦ୍ଧାର କରିବାକୁ ହେଲେ ଏ ଦାରୁ ଦେବତାଙ୍କର ଶରଣ ନେବାକୁ ପଡ଼ିବ। ଏ ଦାରୁ କାଠ ଖଣ୍ଡେ ହିଁ ଆପଣଙ୍କୁ ଭବଜଳରୁ ପାର କରେଇଦେବ। ପ୍ରଶ୍ନ ଆସୁଛି, ଜଣେ ପ୍ରଶ୍ନ ପଚାରୁଛନ୍ତି, ହେ ଆତ୍ମନ, ହେ ପଣ୍ଡିତ ମହାଶୟ, ହେ ବିଦ୍ୱାନ ଗଣମାନେ, ମହାପ୍ରଭୁ ଲିମ୍ବ ଗଛର ଦାରୁରେ କାଠରେ କାହିଁକି ନିର୍ମିତ ହେଲେ? ଏ କାଳିଆ ସାଆନ୍ତକୁ କଣ ଆଉ କିଛି ଚନ୍ଦନ, ରକ୍ତ ଚନ୍ଦନ କାଷ୍ଠ, ସୁଗନ୍ଧ କାଷ୍ଠ କିଛି ମିଳିଲା ନାହିଁ? ନା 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 ନା, ଏହାର ପଛରେ କିଛି ଗୂଢ଼ ତତ୍ତ୍ୱ ରହିଅଛି। ନିମ୍ବର ଭଗବତ ସତ୍ତା ପରିପୂର୍ଣ୍ଣ ହୋଇ ରହିଛି। ଅନେକ ବୃକ୍ଷ ରହିଛନ୍ତି, କିନ୍ତୁ ନିମ୍ବରେ ଭଗବତ ସତ୍ତା ପରିପୂର୍ଣ୍ଣ ହୋଇ ରହିଅଛି। ମଳୟ ଲାଗିଲେ, ଯେତେବେଳେ ମଳୟ ପବନ ଲାଗେ ତଥା ତାହା ମଧୁର ହୋଇଯାଏ। ଚୈତ୍ର ବୈଶାଖ ମାସରେ ମଳୟ ପବନ ଯେତେବେଳେ ବହେ, ବେଳେ ବେଳେ ସେ ମଳୟ ପବନ ଶରୀରରେ ଯେତେବେଳେ ଲାଗିଯାଏ, ସେ ଶରୀର ରୋମାଞ୍ଚିତ ହେଇଯାଏ, କମ୍ପମାନ ହୋଇଥାଏ। ସେ ମଳୟ ପବନର ସଂଯୋଗର ଆସିଲେ ତାହା ମଧୁର ହେଇଯାଏ ଓ ଚନ୍ଦନରେ ପରିଣତ ହୋଇଥାଏ। ଲିମ୍ବ ମଳୟ ସଂଯୋଗେ ମହାଗନ୍ଧ ତରୁ ଭବେତ। ଆତ୍ମଦର୍ଶନ ଦିଗରୁ ବିଚାରିଲେ ପୂର୍ବାଚାର୍ଯ୍ୟଗଣ କହନ୍ତି, ଜୀବନ, ଶରୀର, ଧନ, ଯୌବନ ସବୁ ପିତା ଅଟେ, ସବୁ ଅସ୍ଥାୟୀ ଅଟେ। ଆଜି ଜୀବନ ଅଛି, ଆଜି ଜନ୍ମ ନେଇଛେ, କାଲି ମୃତ୍ୟୁ ସୁନିଶ୍ଚିତ ହବ। ଜନ୍ମ ସହିତ ମୃତ୍ୟୁକୁ ନେଇ ଆମେ ଆସିଅଛେ। ଆଜି ଶରୀର ଅଛି, ସେ ଶରୀର ମଧ୍ୟ ଆଜି ଅଛି, କାଲି ମଧ୍ୟ ନଥିବ। ଆଜିର 5 ବର୍ଷ ତଳର, 10 ବର୍ଷ ତଳର ଶରୀର ଆଜିର ଶରୀରକୁ ଅନେଇଲେ ଅନେକ ପରିବର୍ତ୍ତନ ହେଇଯାଇଥାଏ। ଧନ, ଯୋଉ ଧନ ଯାହା ଆଜି ଅଛି କାଲି ନଥିବ। ଯୌବନ ଯାହା ଆଜି ଅଛି ଆଉ 5 ବର୍ଷକୁ ଯୌବନ ନଥିବ। ତେଣୁ ଆତ୍ମଦର୍ଶନ ଦିଗରୁ ବିଚାର କଲେ ପୂର୍ବାଚାର୍ଯ୍ୟମାନେ ଗଣ କହନ୍ତି, ଜୀବନ, ଶରୀର, ଧନ, ଯୌବନ ସବୁ ପିତା ଅଟେ। ସମସ୍ତଙ୍କର ପରିଣତ ଦୁଃଖପୂର୍ଣ୍ଣ ଅଟେ, କିନ୍ତୁ ଲିମ୍ବ ପ୍ରଥମରୁ ପିତା ହିଁ ଅଟେ ଓ ତାହାର ପରିଣାମ ମିଠା ଅଟେ। ଆପଣ ଲିମ୍ବଟିଏ ପତ୍ରଟିଏ ଖାଇବେ, ଲିମ୍ବ କଢ଼ ଖାଇବେ, ଲିମ୍ବ ପତ୍ର ଚୋବେଇବେ, ସେ ପ୍ରଥମରୁ ପିତା ଲାଗିଲେ ପରିଶେଷରେ ମଧୁରତା ପରିପ୍ରକାଶ କରିଥାଏ। ଏବଂ ଆପଣ ମିଠା ଖାଇଲେ ପ୍ରଥମରୁ ଜିହ୍ୱା ମିଠା ହେଲେ ମଧ୍ୟ ତାହା ପରିଣତରେ ପିତା ଲାଗିଥାଏ। ତେଣୁ ସମସ୍ତଙ୍କ ପରିଣତି ଦୁଃଖପୂର୍ଣ୍ଣ, କିନ୍ତୁ ଲିମ୍ବ ପ୍ରଥମରୁ ହିଁ ପିତା ଓ ତାହାର ପରିଣାମ ମିଠା। ତେଣୁ ଲିମ୍ବରେ ମିଠା ଅଛି, ମଧୁରୈବୈ ବ୍ରହ୍ମ। ଜୀବନ ବପୁ ସମ୍ବିଦಂ ଯୌବନಂ ତିକ୍ତ କେବଳಂ ଆଦ୍ୟାନୁକୂଳ ମିଷ୍ଟಂ ଚ ପରିଣାମಂ ବଦୁଷ୍କରಂ ମହାଦାରୁମୟಂ ବ୍ରହ୍ମ ଆଦ୍ୟಂ ତିକ୍ତାନ୍ତେ ମିଷ୍ଟନಂ ଅପବର୍ଗାଣି ସର୍ବାଣି ବାରଣାର୍ଥଂ ଇଦಂ ବପୁ। ଅଘବିନାଶକଂ ମିଷ୍ଟଂ ମୋକ୍ଷಂ ଭୁକ୍ତି ପ୍ରଦାୟକଃ ସର୍ବବାଧାಂ ହରಂ ଦାରୁ ଲିମ୍ବେନଂ ମହତି ତନୁ। ଏହା ମଧ୍ୟ ଜାଣନ୍ତି ଯେ ଭାରତୀୟ ଶୁଭକର୍ମରେ ଲିମ୍ବ ଡାଳଟିଏ ପୋତା ହୋଇଥାଏ। ଯେତେବେଳେ ବ୍ରତଘର ହେଇଥାଏ, ବିବାହଘର ହୋଇଥାଏ, ସେତେବେଳେ ଲିମ୍ବ ଡାଳଟିଏ ପୋତା ହୋଇଥାଏ, କାରଣ ତାହା ଦୁର୍ଯୋଗ ନାଶନ ନିମନ୍ତେ କରିଥାଏ। ବିପଦ ଆପଦ ଦୁଃଖ ଦୁର୍ଯୋଗକୁ ନାଶନ କରିବାର ଶକ୍ତି ଲିମ୍ବରେ ହିଁ ରହିଥାଏ। ଜଗନ୍ନାଥ ମହାପ୍ରଭୁ କାଳ କାଳ ଯୁଗ ଯୁଗ ଧରି ଏ ମହାଦାରୁ ଦେବତା ରୂପରେ ଆବିର୍ଭାବ ହୋଇ ସମଗ୍ର ବିଶ୍ୱ ଦରବାରରେ ଜଗନ୍ନାଥଙ୍କର ନାମ ନେଇ ଜଗନ୍ନାଥ ନାମରେ ପରିଚିତ ହୋଇ ଜଗନ୍ନାଥ ସମସ୍ତ ଅପବର୍ଗ ଦୁର୍ଯୋଗର ନାଶକାରୀ ଅଟନ୍ତି। ତେଣୁ ଲିମ୍ବରେ ସେ ନିର୍ମିତ ହେଲେ। ଲିମ୍ବ ମହା ପ୍ରଥମେ ସେଇ ଅପୌରୁଷେୟ କାଷ୍ଠ, ସେଇ ପ୍ରଥମେ ସେଇ ଅପୌରୁଷେୟ କାଷ୍ଠ ଦୈବୀ ବଳରେ ଲବଣ ସମୁଦ୍ରରେ ଭାସି ଭାସି ଆସିଥିଲା। ଊର୍ଦ୍ଧ୍ୱମୂଳଂ ମଧ୍ୟ ଶାଖଂ ମସ୍ୱସ୍ତଂ ପ୍ରାହୁରବ୍ୟୟଂ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତಂ ବେଦସ୍ୟ ବେଦବିତ୍। ଦୈବୀ ବଳରେ ଲବଣ ସମୁଦ୍ରରେ ଭାସି ଭାସି ଆସିଥିଲା, ସେଇ ଲବଣକୁ ମଧୁରାତ୍ମକ କରିଥିଲା।